ରାଜ୍ୟ ସରକାର ଯେଉଁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପାଇଁ ଆଜି ଯେଉଁ ବଜେଟ୍ ଆଣିଛନ୍ତି, ଏ ବଜେଟ୍ରେ ରାଜ୍ୟର କୃଷକମାନଙ୍କର ବିକାଶ ପାଇଁ କୌଣସି ପ୍ରାବଧାନ ନାହିଁ। ଏହା ଗୋଟିଏ ଗତାନୁଗତିକ ବଜେଟ୍। ବିଗତ ସରକାର ସମୟରେ ଆମେ ଛଅ ଛଅ ଥର କୃଷି କର୍ମଣ ପୁରସ୍କାର ଓଡ଼ିଶା ପାଇଛି। ଓଡ଼ିଶାର ଉତ୍ପାଦନ କ୍ଷମତା ଯେତେବେଳେ 2000 ମସିହାରେ 50 ଲକ୍ଷ ମେଟ୍ରିକ୍ ଟନ୍ ଥିଲା ଖାଦ୍ୟଶସ୍ୟ ଉତ୍ପାଦନ, ଆଜି 2023-24ରେ ତାହା ବଢ଼ିକି ପ୍ରାୟ 150 ଲକ୍ଷ କୋଟି ଟଙ୍କାରେ ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଆମେ ଅଣ୍ଡା ଉତ୍ପାଦନରେ ଓଡ଼ିଶା 20 ଲକ୍ଷ ଅଣ୍ଡା ଉତ୍ପାଦନ କରୁଥିଲା 2000ରେ, ଆମେ ଆଜି 90 ଲକ୍ଷ ଅଣ୍ଡା ଉତ୍ପାଦନ କରୁଛୁ। କ୍ଷୀର ଯେତେବେଳେ 24 ଲକ୍ଷ ଲିଟର ଉତ୍ପାଦନ କରୁଥିଲା, ଆଜି ଆମେ 90 ଲକ୍ଷ ଲିଟର ଉତ୍ପାଦନ କରୁଛୁ। ଆଜି ଖାଦ୍ୟଶସ୍ୟ ଉତ୍ପାଦନରେ ଓଡ଼ିଶା ଗୋଟେ ଗ୍ରୋଇଂ ଷ୍ଟେଟ୍ ହେଇଛି ଏବଂ ଚତୁର୍ଥ ବୃହତ୍ତମ ରାଇସ୍ ପ୍ରଡ୍ୟୁସିଂ ଷ୍ଟେଟ୍ ଭାବରେ ଆମ ଓଡ଼ିଶା ଆଜି ସର୍ବଭାରତୀୟ ସ୍ତରରେ ତାର ମାନ୍ୟତା ପାଇଛି ଏବଂ ସେଣ୍ଟ୍ରାଲ ପୁଲକୁ ଓଡ଼ିଶାର ଅବଦାନ ହେଉଛି ବର୍ତ୍ତମାନ ତୃତୀୟ ବୃହତ୍ତମ କଣ୍ଟ୍ରିବ୍ୟୁଟର ଭାବରେ ଓଡ଼ିଶା ଆଜି ପ୍ରତୀୟମାନ ହେଇଛି। ଏବଂ ଆଜି ଯେତେବେଳେ କାଳିଆ ଯୋଜନା ଭଳିଆ ଗୋଟେ ଅତି ଫ୍ଲାଗସିପ୍ ପ୍ରୋଗ୍ରାମ ରାଜ୍ୟ ସରକାରଙ୍କର ଥିଲା, ସେତେବେଳେ ବହୁ ବିଶିଷ୍ଟ ଅର୍ଥନୀତିଜ୍ଞ ଦେଶ ବାହାରୁ ମଧ୍ୟ ଏବଂ ନିଜେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ପ୍ରଶଂସା କରିଛନ୍ତି କାଳିଆ ଯୋଜନାକୁ। ଆଜି ସେ କାଳିଆ ଯୋଜନାର ନାଁ ପରିବର୍ତ୍ତନ କରିଛନ୍ତି ସିଏମ୍ କିଷାନ ଯୋଜନା। ସେ ଯୋଜନାରେ 300 କୋଟି ଟଙ୍କା ବଜେଟ୍ ପ୍ରୋଭିଜନ ପ୍ରାବଧାନ କମେଇ ଦେଇଛନ୍ତି। ଆଡ଼େ କହୁଛନ୍ତି ଆମେ ଅଧିକ ଲୋକଙ୍କୁ ଦେବୁ। ଆରେ କାଳିଆ ଯୋଜନାରେ ଆମେ ଆଜି ଯଦି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଲ୍ୟାଣ୍ଡଲେସ୍ ଫାର୍ମର ସବୁ ମିଶେଇକି 60 ଲକ୍ଷ ଲୋକଙ୍କୁ ପାଖାପାଖି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ପିଏମ୍ କିଷାନରେ 29 ଲକ୍ଷ ଲୋକଙ୍କୁ ଦିଆଯାଉଛି। ଆମେ ତ ଆଶା କରିବୁ ଡବଲ ଇଞ୍ଜିନ୍ ସରକାର, ତୁମେ ଅଧିକ ଲୋକଙ୍କୁ ଏଥିରେ ପ୍ରାବଧାନ ଦିଅ, କୃଷକମାନଙ୍କୁ ଅଧିକ ବେନିଫିଟ୍ ଦିଅ। ଅଧିକ ବେନିଫିଟ୍ ନ ଦେଇ ସେ 300 କୋଟି ଟଙ୍କା କମେଇ ଦେଇଛନ୍ତି।